ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ, ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରି ପଣ୍ଡା, ପ୍ରତାପ, ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ। ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ, ଫେର କହୁଛ ଆଉ 4 ଲକ୍ଷ, ସେ ମନା କରିବାକୁ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ ତମ ଫ୍ୟାମିଲିକି କାହିଁକି ଆଣିଛନ୍ତି। ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେନି। ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତମେ ଯେତେବେଳେ ଆଇନକି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ, ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରି ପଣ୍ଡା, ପ୍ରତାପ, ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ। ଯେ ଦେଖାଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା। ଆଉ ଖାଲି କହିଦେଲେ ତ ହବ ନାହିଁ। ମୁଁ କହିଦେବି ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ ପ୍ରମାଣ ତ ଦରକାର ନା ନାହିଁ? କେସ୍ ଦିଆହେଇଛି ଆଇନରେ, ଆଇନର ସେ ଆଶ୍ରୟ ନେଇଛନ୍ତି, କୋର୍ଟରେ ଯାହା ବିଚାର ହବ ସେ ବାବଦରେ ଆଉ ଆଲୋଚନା କରିବା କଥା ନାହିଁ।
କଳାକାରମାନଙ୍କ ଡିମାଣ୍ଡ ବଢେଇ ଦଉଛନ୍ତି ଯାତ୍ରା ପାର୍ଟି ମାଲିକ, ଲକ୍ଷ ଲକ୍ଷ ଟଙ୍କା ଲୋଭ
ମାଲିକ
ଅଭିଯୋଗ ହଉଛି।
ତମେ କାହିଁ ଲୋଭ କରୁଛ? ତମେ କାହିଁ ଲୋଭ କରିଦଉଛ? ମାଲିକ ମାନେ ଲୋଭ କରେ ଗୋଟେ ଜାଗାରେ 2 ବର୍ଷ ଏଗ୍ରିମେଣ୍ଟ କରିକି ଆଉ ଜଣଙ୍କ କାହିଁକି ଯାଉଛ ଲୋଭ କରିକି? ଅଲିଉଡ କଳାକାର ମାନେ ଯାତ୍ରାକୁ ଆସୁଛନ୍ତି କାହିଁ? ଆମର ଅଲିଉଡ କଳାକାର କେହି ନାହାନ୍ତି।
ଆଉ ଗୋଟେ କଥା ଯଦି ସ୍ପଷ୍ଟ କରିବେ, ଯୋଉ ଆପଣଙ୍କର ଯୋଉ କୁହାହଉଛି, ଯୋଉ କଣ୍ଟ୍ରାକ୍ଟ କରାହଉଛି, ଅନେକ ଏକାଧିକ ଯାତ୍ରା କଳାକାରଙ୍କ ଠାରୁ ଶୁଣୁଛୁ ଯେ କଣ୍ଟ୍ରାକ୍ଟଟା ଏମିତି ବିଶ୍ୱାସ ଉପରେ ହଉଛି, କଣ୍ଟ୍ରାକ୍ଟ ହଉଛି, ପୁଣି ଆପଣ ପଇସା ଫେରାଇ ଦେଉଛନ୍ତି। ଏକଥା ଏହା ଉପରେ କିଛି ଗୋଟେ କମିଟି ଆସିବ।
ମାଲିକ କଥା ହେଲେ ନିଶ୍ଚିତ ଭାବରେ ଶୁକ୍ରବାର ଦିନ ପୀୟୁଷ କଥା ପାଇଁ ଯୋଉ ସମସ୍ୟା ଚାଲିଛି, ସେଇଠୁ ତ ସବୁ କଣ୍ଟ୍ରୋଭର୍ସି ଚାଲିଛି। ପୀୟୁଷ କଥା ଯୋଉ ସମସ୍ୟା ଚାଲିଛି, ଶୁକ୍ରବାର ଦିନ ତାଙ୍କ ବାପା ନିଜେ ଲେଖିକି ଦେଇଛନ୍ତି। ଫୋନରେ ବି ତାଙ୍କ ବାପାଙ୍କ ସାଙ୍ଗରେ, ପୀୟୁଷ ସାଙ୍ଗରେ କଥା ବି ଆଲୋଚନା ହେଇଛି। ଶୁକ୍ରବାର ଦିନ ସେ ଆସିକି ପହଞ୍ଚିବେ। ସେଦିନ ଆଲୋଚନା ହେଲା ପରେ ସଂଘ ଦୃଢ଼ ଅଛି, ନିଷ୍ପତ୍ତି ବି ଦୃଢ଼ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଯାତ୍ରାରେ ସଂଘ ଆମେ ମାଲିକମାନେ ନିଶ୍ଚିତ ଭାବରେ ଏକ ଅଛନ୍ତି, ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ।